ତ ମୁହଁରେ କଣ ଲାଗିଛି ପୁଛୁ? ଆବେ, ତୁ ତାକୁ ଛଡେଇଲୁ ନା ଲଗେଇଲୁ? ଧୋ ତାକୁ।
ଓହୋ, କେତେ ଲେଟ୍ କରୁଛ? ଆରେ ଜଲ୍ଦି ଆସ, ନହେଲେ ତମ ଆଗରେ ସବୁ ଯିବେ, ଠାକୁରଙ୍କ ଉପରେ ପାଣି ଢାଳିକି ସବୁ ବର ନେଇକି ପଳେଇବେ, ଆଉ ତମେ କ'ଣ ଛେନା ଗୁଡ଼ରେ ପାଇବ?
ନନା, ସବୁ ବର ନେଇ ପଳାନ୍ତୁ, ଆମର କିଛି ଅସୁବିଧା ନାହିଁ। ଯୋଉ କନ୍ୟା ଦିଟା ବଳିବ ସେଟା ଆମର ଆଉ।
ହଉ ହଉ, ରଖ ରଖ।
ଆ ନନା, କୋଉଠି ରଖିବି?
ଆବେ, ତୋ ମୁଣ୍ଡ ଫୁଣ୍ଡ ଦୋଷ ଅଛି କି? ଏତେ ବଡ଼ ଜାଗା ଏଠି ପଡ଼ିଛି, ତତେ ଦେଖାଯାଉନି? କୋଉଠି ରଖିବୁ? ଗୋଟେ କାମ କର, ମୋ ମୁଣ୍ଡ ଉପରେ ରଖିଦେ।
ଆ ନନା, ତମେ ମଜା କରୁଛ ଆଉ। ଆବେ, ତୁ କଣ କଲୁ?
ମୋର ସବୁ ଅଙ୍କ ଭୁଲ ହେଇଗଲା।
ଆବେ ଏ ମୂର୍ଖ, ଗବ, ଅନାର୍ଯ୍ୟ, ଅଶିକ୍ଷିତ, ଅଭଦ୍ର, ତୁ କାହା ଛୁଆ ବେ?
ନନା, ଇଏ ମୋ ଛୁଆ।
କଣ ହେଲା? ତମ ଛୁଆ? ତମେ ତାକୁ ଫ୍ଲିପକାର୍ଟରୁ ଅର୍ଡର କରିଥିଲ ନା ଗୁଗଲରୁ ଡାଉନଲୋଡ କରିଥିଲ? ନନା, ସେ ଖାଲି ତାଙ୍କ ଛୁଆ ନୁହଁ, ସେ ମୋର ବି ଛୁଆ। ମୁଁ ତାକୁ 10 ମାସ ମତେ 10-15 ଦିନ ଖଣ୍ଡେ ତ ମୋ ପେଟରେ ତାକୁ ଜନ୍ମ କରିଛି ଆଉ।
ଛି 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 ଛି, ସେ ଛୁଆକୁ ଟିକେ ଲାଜ ନାହିଁ କି ତା ବାପୁକୁ ଟିକେ ଲାଜ ନାହିଁ କି ତା ମା ମୁହଁକୁ ଟିକିଏ ଲାଜ ନାହିଁ। 10-15 ଦିନ କାହିଁ, ଗୋଟେ କାମ କରୁନୁ, 10-15 ବର୍ଷ ତାକୁ ପେଟରେ ରଖିଦେଲୁ। ତମେ ମା ବାପ ଏ ଛୁଆ ଉପରେ ଯେମିତି ଗର୍ବ କରୁଛ, ଯେମିତି ସେ ମାଉଣ୍ଟେନ ଏଭରେଷ୍ଟ ଉପରେ ଚଢ଼ି ପିନ୍ଧିକି ଠିଆ ହେଇଛି। ହଉ, ଏବେ ହାତ ଯୋଡ଼ି ବସ।
ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ, ମୁଁ ତୁଳସୀ, ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ।
ନନା, ଟିକେ ଲେଟ୍ ହେଇଗଲା, ଟିକେ ବସି ପଡ଼, ମୁଁ ଖାଲି ବୁଡ଼ି ପଡ଼ିକି ପଳେଇ ଆସୁଛି।
ଏଇ ର ର ର ର ର ର। କ'ଣ ବେ ଏତେ ଲେଟ୍?
ନନା, ପ୍ୟାଣ୍ଟ ସାର୍ଟ ପାଉନଥିଲି, ସେଇଥିପାଇଁ ଟିକେ ଲେଟ୍ ହେଇଗଲା ଆଉ।
ହଇରେ ପୁଅ, ଲେଟ୍ କରୁଛୁ ମାନେ ପନିଶମେଣ୍ଟ। କାନ ଧର, ଉଠ ବସ।
ନନା, ତମେ ବ୍ରାହ୍ମଣ ନା ସ୍କୁଲ ମାଷ୍ଟର?
ଏ, ନା ନା, ସିଏ ଆଗରୁ ଟିକେ ପଢ଼ାପଢ଼ି କରୁଥିଲି ତ ସ୍କୁଲର, ସେଟା ଟିକେ ଅଭ୍ୟାସ ଅଛି। ଆଉ ଗୋଟେ କାମ କର, ଯାଅ ଏ ପାଣି ଆଣିବ ଯାଅ।
ମାଇକିନା ଭିତରେ ପଶିକି ପାଣି ନ ଆଣିକି ଏଇ କୂଳରେ ପାଣି ଉଠେଇଲା। ଚାଲ।
ଭଲ କହୁଛ, ଗନ୍ଧଉଛି।
ମାଇକିନା ବୁଡ଼ିଲ ନାହିଁ କି?
ନାଇଁ, ମତେ ଡର ଲାଗୁଛି।
ହଁ, ତୋ ବାପ ଯେମିତି ଚାରି ଛଅଟା ଖଣ୍ଡ ବଉଳା କୁମ୍ଭୀର ଛାଡ଼ିଛି, ଆଉ ଡର ଲାଗୁଛି ଆଉ।
ହେ, ତମେ ବୁଝିପାରିବନି, ମୋ ବାଳ ଓଦା ହେଇଯିବ।
ଓ ହଉ, ଦେ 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 ଦେ। ବୋଲବମ ବୋଲବମ ବୋଲବମ, ଭୋଲେ ବାବା।
ହଉ ମା, ତମେ ଏବେ ଯାଅ, ଭୋଲା ବାବା ଉପରେ ପାଣି ଢାଳିବ। ଆଉ ବାବା, ତମେ ଯାଅ, ଗଞ୍ଜେଇ ଖାଇ କୋଉ ରାସ୍ତା କଡ଼ରେ ଶୋଇବ।
ଜୟ ଭୋଲେନାଥ।
ଜୟ ଭୋଲେନାଥ।
ମାଇକିନା ମୋ ଶିକା ସମ୍ଭାଳି ପାରୁନୁ, ଛିଡ଼ିଗଲା।
ଆରେ, ମୋ ଶିକା ମୁଁ ସମ୍ଭାଳି ପାରୁନି, ତମ ଶିକା କ'ଣ ସମ୍ଭାଳିବି?
ବାପା, ତମେ ବୋଧେ କିଛି ପାପ କରୁଛ, ସେଇଥିପାଇଁ ତମ ଶିକା ଛିଡ଼ିଗଲା।
ହଁ ରେ, ମୁଁ ପାପ କରିଛି। ତୋ ଭଳିଆ ମୂର୍ଖ ଛୁଆ ଜନ୍ମ କରିକି ମୁଁ ପାପ କରିଛି। ଏ ମାଇକିନା ଯୋଉଭଳିଆ, ଏ ଛୁଆ ସେଇଭଳିଆ। ଆସ। ବୋଲବମ ବୋଲବମ। ପିଚୁ ରାସ୍ତା, ଖାଲ ଢିପ, ଗଞ୍ଜେଇ ଖାଇ ଶୋଇଛି ବାବା। ବୋଲବମ ବୋଲବମ, ଭୋଲେ ବାବା।
ହର ହର ବମ୍, ହର ହର ବମ୍। ଓ ଭାଇ, ଓ ଭାଇ, ଓ ଭାଇ, ଶୁଣ ଶୁଣ ଟିକେ।
କଣ ହେଲା?
ଗଞ୍ଜେଇ ଫଞ୍ଜେଇ ଆଣିଛ କି?
ଧୀରେ କହ, ଧୀରେ କହ, ମାଇକିନା ଶୁଣିଦବ। ବୋଲବମ ଯାଉଛନ୍ତି, ଗଞ୍ଜେଇ ଆଣିବିନି ନା? ଆଣିଛି, ଆଣିଛି।
ଆଣିଛୁ? ଆ ଚାଲୁନୁ ଟିକେ ମାରିଦେବା।
ମାଇକିନା ପଳେଇଲା। ସେଇ ଯୋଉ ବୁଦା ଦେଖାଯାଉଛି, ସେଇଠି ଚାଲ ମାରିଦବା।
ଆଜି ସିନା ଅଛି ଅଳିଆ, ତୁଲ ଚାହିଁଲେ ବଦଳି ଯିବି ଆଜି।
ଭାଇ, କାଢୁନୁ, ଜଲ୍ଦି କାଢ।
ର, ଖାଲି ଟାଣିବା ପାଇଁ ମରିଗଲା ଆଉ।
ତତେ ବାହା ହେଇ ନେବି ଆଫ୍ରିକା।
ଭାଇ ହର ହର ଭୋଲା ବାବା ପାର କର, ମାଲ ବୁଲି ମାଲ ଧର, ପ୍ରସାଦ ଏ ବାବାଙ୍କର, ମଣିପୁରୀ ରେଡି କର, ରଗଡ଼ିକି ଲୋଡ କର, ଚିଲମକୁ ମୁଣ୍ଡେ ମାର, ଦୁଲ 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 ଟାଣି ଚାଲ, ଧୂଆଁ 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 ସଂସାର, ଆଖି ନାଲି ଚାଲି ସ୍ଥିର।
ମତେ ଟିକେ ଦଉନ।
ନେ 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 ନେ, ଜଲ୍ଦି ନେ। ସେ ମାଇକିନା ଯଦି ମତେ ଦେଖିଦବ, ଦୁକୁତା ଭଳିଆ ଦଳି ଗଞ୍ଜେଇ ଭିତରେ ପୁରେଇ ପୁରା ଟାଣିକି ଧୂଆଁ କରିକି ଉଡ଼େଇଦବ। ମାଇକିନା, ମୁଁ କିଛି କରିନାହିଁ। ଏଇ ଶଳାଟି ମୋର ଟାଣିକି ଆଣିଲା, କହିଲା ଆ ଗଞ୍ଜେଇ ଟାଣିଆ।
ଆଚ୍ଛା, ତୁ ଶହେଟି କହିଛୁ?
ଭାଉଜ, ତମର କ'ଣ ମୋ ଉପରେ ଭରସା ନାହିଁ?
ଆବେ, ତୁ କିଏ ଏବେ? ତୋର ମୋର ଏଇ ପାଣି ଉଠେଇଲା ବେଳେ ଦେଖାହେଲା, ତୁ କ'ଣ ମୋ ସହ ସମ୍ପର୍କ ଯୋଡ଼ିଲୁଣୁ?
ଭାଉଜ, ମୁଁ ତମର ଆଣ ବି ଖାଉଛି, ତମ ସ୍ୱାମୀଙ୍କର ଆଣ ବି ଖାଉଛି, ଆଉ ତମର ଯୋଉ ସେଇ ମେଞ୍ଚଡ଼ ଟୋକା ନାହିଁ, ତାର ଆଣ ବି ଖାଇ କହୁଛି। କିନ୍ତୁ ମୁଁ ଭାଇଙ୍କି ଡାକିନି, ଭାଇ ମୋତେ ଡାକିକି ଆଣିଛନ୍ତି।
କ'ଣ ହେଲା? ତମେ ଏକୁ ଡାକିକି ଆଣିଛ?
ନା ନା, ମୁଁ ଜମା ଆକୁ ଡାକିକି ଆଣିନି।
କ'ଣ ତୁମେ କେତେ ବଡ଼ ମିଛ କଥା କହୁଛ? ଭାଉଜ, ମୁଁ ମନା କରୁଛି ଭାଇଙ୍କି ଗଞ୍ଜେଇ ଟାଣିବାନି ବୋଲି, ଗଞ୍ଜେଇ ଟାଣିଲେ ଦେହ ଖରାପ ହବ, ପ୍ରଶ୍ୱାସ ନେଇତେ ଅସୁବିଧା ହବ। ଭାଇ କ'ଣ ମୋ କଥା ଶୁଣିଲେ? ସେ କହିଲେ ବୋଲବମ ଯାଉଛୁ, ଗଞ୍ଜେଇ ନ ଟାଣିଲେ ପାପ ହବ। ତଥାପି ମୁଁ ଭାଇଙ୍କୁ ମନା କଲି। ଭାଇ କହିଲେ ଶିବଙ୍କ ପ୍ରସାଦ ଯଦି ନ ଟାଣିବୁ ତୋ ବୋଉ ବିଦ୍ୟାରାଣ। ମୁଁ ସେଇଥିପାଇଁ ଭାଇଙ୍କ ସହିତ ଆସିବା ପାଇଁ ବାଧ୍ୟ ହେଲି।
ମାଇକିନା, ତୁ ୟା କଥା ଟୋଟାଲ ବିଶ୍ୱାସ କରନା। ଇଏ ଯାଜପୁରିଆ ଭଳିଆ ପବନ କରିଦଉଛି।
ପବନ ସାଥେ ଉଡ଼ି ଯିବି ମୁଁ।
ଭାଉଜ, ତମେ ମୋ କଥା ବିଶ୍ୱାସ କନେ କର, ନ କନେ ନାହିଁ, ଭାଇ ମୁଁ ଚାଲିଲି।
ତମକୁ ମୁଁ ଘରେ ମନା କରିକି ଆସିଥିଲି ଗଞ୍ଜେଇ ଟାଣିବନି ବୋଲି, ତା ସତ୍ତ୍ୱେ ବି ତମେ ଗଞ୍ଜେଇ ଟାଣିଲ। ତମ ମୁଣ୍ଡରେ କ'ଣ ବୁଦ୍ଧି ସୁଦ୍ଧି ନାହିଁ?
ହେ, ତତେ ଆଉ ମୁଁ ବୁଝିପାରିବିନି। ଗଞ୍ଜେଇର ମୂଲ୍ୟଟା କ'ଣ ବୁଝିଛୁ? ଗର ହଉଛି ଗରିବ, ଜର ହଉଛି ଜଞ୍ଜାଳ, ଇର ହଉଛି ଈଶ୍ୱର। ଗରିବଙ୍କୁ ଯିଏ ଜଞ୍ଜାଳରୁ ମୁକ୍ତ କରି ଈଶ୍ୱର ସହିତ ମିଶିଥାଏ, ସିଏ ହଉଛି ଗଞ୍ଜେଇ।
ତମକୁ ଗୁଇଠା ମାରି ଜଞ୍ଜାଳରୁ ମୁକ୍ତ କରି ଈଶ୍ୱରଙ୍କ ସହିତ ମିଶେଇବାର କାପାସିଟି ମୋର ଅଛି। ଗଞ୍ଜଡ଼ କୋଉଠିକାର, ଚାଲ।
ବେ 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 ବେ, ମରିଗଲା କ'ଣ? ଉଠ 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 ଉଠ। ଶଳା ମେଞ୍ଚଡ଼ ଟୋକା ଏଠି କାଗଜ ଟାଣିକି ଅଭିନୟ କଲା। ଯା ଦେଖିବି ଯା, ତୋ ବୋଉ ତୋ ବାପାର କ'ଣ ଅବସ୍ଥା କଲାଣି।
କ'ଣ ହେଇଛି? କ'ଣ କଲାଣି?
ତୋ ବୋଉ ତୋ ବାପାକୁ ପେଟେନେ ମେଡିସିନ ଦଉଛି।
କି ନୂଆ କଥାଟା କହୁଛୁ କହନି? ମୁଁ ତ ଏଟା ସବୁଦିନ ଦେଖୁଛି।
ଶଳା ବୋଉ ଯେମନ୍ତକୁ ଛୁଆ ସେମନ୍ତ।
ଏଇ, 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 ତୋର ତ ବହୁତ ସାହସ। ସେଠି ବାପାକୁ ଗଞ୍ଜେଇ ଟଣା ଶିଖେଇଲୁ, ଏଠି ଛୁଆକୁ ବିଡ଼ି ଟଣା ଶିଖଉଛୁ।
ଭାଉଜ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝିବି କଣ?
ଭାଉଜ, ରୁହ, ଭାଉଜ। ହେ ରୁହ।
ଆଖି କାନ୍ଦେ ନା, କାନ୍ଦେ ନା।
ଏଇ ଦେଖ, ଏଟା କାଗଜଟା, କାଗଜ ଟାଣି ସେ ଅଭିନୟ କରୁଥିଲା।
ମେଞ୍ଚଡ଼ ଟକ, ତୁ ଏଇ ଶିକ୍ଷା ପାଉଛୁ? ବାପା ଏଠି ଗଞ୍ଜେଇ ଟାଣୁଛି, ତୁ ଏଠି କାଗଜ ଟାଣୁଛୁ। ଚାଲ, ଆଜି ଘରକୁ ଚାଲେ, ତୋ ଫଡ଼ିଆ କାଟିବି, ତୋ ବାପା ଫଡ଼ିଆ କାଟିବି। ଚାଲ, ଆଜି ଘରକୁ ଚାଲ।
ଏ ରୁହ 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 ରୁହ, କୁଆଡ଼େ ଷେଣ୍ଢ ଭଳିଆ ମାଡ଼ି ଆସୁଛ?
କ'ଣ ମୋ ନନା ଜାଣିପାରୁନ? ତମେ ବା ନିଜେ ଆମକୁ ପାଣି ଉଠେଇକି ଦେଇଛ, ଆମେ ପା ଆସିଛୁ ପାଣି ଢାଳିବାକୁ। ଛାଡ଼, ଆମ ବାଟ ଛାଡ଼।
ଓହୋ ବାଳିକା, ତମେ ବ୍ୟସ୍ତ କାହିଁକି ହଉଛ? ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ପାଣି ଉଠେଇ ଆସିବା ଭିତରେ କୌଣସି ଅଧର୍ମ କାମ କରିଛ କି?
ଅଧର୍ମ କାମ?
ନନା, ଅଧର୍ମ କାମ ହେଇଛି।
କ'ଣ ହେଲା? ଅଧର୍ମ କାମ କରି ଆସିଛ ତମେ? ବାହାର ବାହାର ଏଠୁ। ତମ ଭଳିଆ ପାପି ଏଠି ପାଣି ଢାଳି ପାରିବେନି। ଆରେ ଲୋକ କେତେ କଷ୍ଟ କରୁଛନ୍ତି।
କେତେ ବାଟରୁ ପାଣି ନେଇକି ଆସୁଛନ୍ତି, ମନ ଭିତରେ କେତେ ଭକ୍ତି ରଖୁଛନ୍ତି। ଆଉ ତମେ ଅଧର୍ମ କାମ କରି ମୋ ଠାକୁର କତିରେ ପାଣି ଢାଳିତେ ଆସୁଛ। ବାହାର ଉଠୁ, ମୋ ଆଖି ସାମ୍ନାରୁ ବାହାର ଯାଅ ଉଠୁ।
ନା, ମତେ ଏଇ ଥରୁଟେ କ୍ଷମା କରିଦିଅ। ତମେ ତ ଜାଣିଛ ମୋ ପୁଅ କେତେ ବାଳୁଙ୍ଗା। ତାକୁ ସୁଧାରିବା ପାଇଁ ମୁଁ ପ୍ରତିବର୍ଷ ପାଣି ଭାର ନେଇକି ଆସୁଛି, ଯେମିତି ମହାଦେବ ତାକୁ ସୁଧାର ଦେବେ।
ନନା, ମତେ ବି ପାଣି ଢାଳି ଦିଅ। ତମେ ତ ଜାଣିଛ ମୋ ବାପା ଗୋଟେ ଡାହା ବାଳୁଙ୍ଗା। ବାପାକୁ ସୁଧାରିବା ପାଇଁ ମୁଁ ପାଣି ଢାଳିତେ ଆସିଛି।
କ'ଣ ହେଲା? ବାପ ପୁଅକୁ ସୁଧାରିବା ପାଇଁ ପାଣି ଆଣିଛି, ପୁଅ ବାପକୁ ସୁଧାରିବା ପାଇଁ ପାଣି ଆଣିଛି। ଆଉ ମା, ତୁ କାହିଁ ବାକି ରହିଲୁ? କହିଦେ କାହା ପାଇଁ ପାଣି ଆଣୁଛୁ।
ନନା, ମୁଁ ଭଗବାନଙ୍କ ପାଖରେ ପାଣି ଢାଳୁଛି ଯେମିତି ମୁଁ ଗୋଟେ ନୂଆ ସ୍ୱାମୀ ପାଇବି।
ମାଇକିନା, କ'ଣ କହିଲୁ? ତୋର ଗୋଟେ ନୂଆ ସ୍ୱାମୀ ଦରକାର? ଆଉ ମେଞ୍ଚ ଟୋକା, ତୁ କ'ଣ କହିଲୁ? ମୁଁ ଡାହା ବାଳୁଙ୍ଗା, ମତେ ସୁଧାରିବୁ? ମାଇକିନା, ତୁ ହାରାମି।
ରୁହ, ରୁହ। ଭାଇ, ତମେ କାହିଁ ଏଇ ଛୁଆଟାକୁ ମାରିଲ କହିଲ? ତମ ପାଖରେ ପିଲା ଅଛି ବୋଲି ତମେ ମାରି ଦଉଛ। ଜାଣିଛ, ଯାହା ପାଖରେ ପିଲାପିଲି ନାହିଁ ଆଉ ଯାହାର ପିଲାପିଲି ହଉନାହିଁ, ତାଙ୍କ କଷ୍ଟ ତମେ ଜାଣିଛ? ନନା, ତମେ ଜାଣିଛ, ମୋର ବି ପିଲାପିଲି ହଉନାହାନ୍ତି। ଯେତେ ଚେଷ୍ଟା କଲାବେଳେ ବି ଫଳ କିଛି ମିଳୁନି। ମୁଁ ସେଥିପାଇଁ ଭଗବାନଙ୍କ ଶରଣ ନେଲି ଆଉ ଏଠିକି ପାଣି ଢାଳିବା ପାଇଁ ଆସିଛି। ନନା, ମୋତେ ପାଣି ଢାଳିବାକୁ ଦିଅ।
ହଉ, ଠିକ୍ ଅଛି, ତୋ ଦୁଃଖ ମୁଁ ବୁଝିପାରୁଛି। ମଣିଷ ମାତ୍ରକେ ତ ଭୁଲ। ଯାହା ହେଇଛି ଭୁଲିଯା, ଯା ଭଗବାନଙ୍କ ପାଖରେ ପାଣି ଢାଳିବୁ ଯା। ଆଚ୍ଛା ପୁଅ, ତମ ପତ୍ନୀ ବୋଧେ ତମ ସହିତ ଆସିନାହାନ୍ତି?
ନନା, ପତ୍ନୀ ମୋ ସହିତ ଆସିବ କେମିତି? ମୁଁ ତ ଏପର୍ଯ୍ୟନ୍ତ ବାହା ହେଇନି।
ପ୍ରଭୁଙ୍କ ତ୍ରିଶୂଳଟା କୁଆଡ଼େ ଗଲା? ଆଜି ଏକୁ ମୁଁ ବଧ କରିବି।
ଏ ଝିଅ, ଗୁଆ ଘିଅ।